ତାଳବରକୋଟ ଗ୍ରାମ ନିକଟରେ କଲ୍ୟାଣୀ ଷ୍ଟିଲ ପ୍ଲାଣ୍ଟର ପରିବେଶ ସମ୍ବନ୍ଧୀୟ ଜନଶୁଣାଣି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗଜମରା ଗ୍ରାମରେ ହେବାକୁ ଥିବା କଲ୍ୟାଣୀ ଷ୍ଟିଲ ପ୍ଲାଣ୍ଟ ପାଇଁ ଆଜି ପୂର୍ବାହ୍ନ 11ଟାରେ ତାଳବରକୋଟ ପଞ୍ଚାୟତର ଗୁଡ଼ିପଡ଼ିଆଠାରେ ମେସେସ୍ କଲ୍ୟାଣୀ ଷ୍ଟିଲ ଲିମିଟେଡ୍ ଓଡ଼ିଶାର ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅପୋଜିଟରେ ଯେଉଁମାନେ କହିଲେ ଯେ ନାଇଁ ହବନି, କମ୍ପାନୀ ବିରୋଧ କରୁଛୁ, ସେମାନେ ମଧ୍ୟ କହିଛନ୍ତି ଯେ ଗାଁର ସ୍ୱାର୍ଥ। କେତେ ଗୁଡ଼ିଏ ପଏଣ୍ଟ, 10-15ଟି ପଏଣ୍ଟ କହିଛନ୍ତି, ଯେଉଁଗୁଡ଼ାକ ମଧ୍ୟ ମୁଁ ଆଉ ଟିକେ ଜଷ୍ଟ ଥରଲି କହୁଛି। ସେମାନେ କହିଲେ ସମସ୍ତେ, କିନ୍ତୁ ଟିକେ ହୋ ହଲ୍ଲା ଭିତରେ କହିଲେ। ମୁଁ ଟିକେ ଶାନ୍ତିରେ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ବିଶୃଙ୍ଖଳିତ କରନ୍ତୁ ନାହିଁ। ଯାହା ଡିମାଣ୍ଡ ଅଛି ଆଜ୍ଞା, ଯୋଉ 25%, 15% ଲୋକ ଗଛର ପଇସା ବା ଜାଗାର ପଇସା ପାଇନାହାନ୍ତି, ସେଗୁଡ଼ାକ କେମିତି ଫୁଲଫିଲ୍ କରାଯାଉ ବହୁତ ଶୀଘ୍ର। ଏବେ ଦେଖିଲି, ଆଗରୁ 6 ବର୍ଷ ତଳେ ଏନଟିପିସି ଯେତେବେଳେ ଜାଗା ନେଲା, ସେତେବେଳେ ସବକଲେକ୍ଟର ସାର୍, ତହସିଲଦାର ସାର୍ କେବେ ଆସିନଥିଲେ, ମାନେ ଗ୍ରାଉଣ୍ଡକୁ ଆସିକି ଦେଖିନାହାନ୍ତି। ଏବେ ଖୁସିର କଥା, ସବୁ ଲୋକ ଖୁସି ହେଇଛନ୍ତି। ସବକଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ସାର୍, ଆର୍ଆଇ ପୁରା ଦେଖିଲେ, ଫିଲ୍ଡ ଦେଖିଲେ ଯେ କୋଉଠି କାହାର ଗଛ ରହିଯାଇଛି, କୋଉଠି କାହାର ଇଏ ରହିଛି, ପୋଖରୀ ରହିଛି। ତେଣୁ ସମସ୍ତେ ଖୁସି ଅଛନ୍ତି, ପ୍ରଶାସନିକ କାର୍ଯ୍ୟକଳାପ ଉପରେ ସମସ୍ତେ ଖୁସି ଅଛନ୍ତି। କମ୍ପାନୀ ଏନଟିପିସି ସର୍ଭେ କରିଥିଲା, ସେଟା ଗଜମରା ଦେଇଥିଲା, କ'ଣ ତାର ହେଇଥିଲା ଆମେ ଜାଣିନେ।